ବାପା ଶବ୍ଦର ଅର୍ଥ ଅନେକ। ଯେତେ ଦୁଃଖ କଷ୍ଟ ଆସିଲେ ଯିଏ ଏକା ଏକା ଆଖିର ଲୁହକୁ ଓଠରେ ପିଇ ନିଜେ ସମାଧାନ କରନ୍ତି, ସେ ହେଉଛନ୍ତି ବାପା। ଯିଏ ମଜୁରୀ ଲାଗି ପରିଶ୍ରମ କରି ଅର୍ଥ ଉପାର୍ଜନ କରନ୍ତି, ସେହି ବାପା। ଯିଏ ପିଲାଙ୍କ ଖୁସିରେ ସବୁ ଦୁଃଖ ଭୁଲିଯାଆନ୍ତି, ସେହି ବାପା ହେଲେ। ଦର୍ଶକ ବନ୍ଧୁ, ସମସ୍ତେ ଜାଣନ୍ତି ସବୁ ଦୁଃଖ ଆସିଲେ ମା ଆଖିରୁ ଝରିଯାଏ ଅସରନ୍ତି ଲୁହ। ହେଲେ ବାପା ଯେତେ ଝଡ଼ଝଞ୍ଜା ଆସିଲେ ବି ସାମ୍ନା କରନ୍ତି। ହେଲେ ବାପା ଆଖିରୁ ଲୁହ ଆସେ ଯେତେବେଳେ ତା ଝିଅ ବାହା ହୋଇ ଆଉ କାହା ଘରକୁ ଯାଏ, ସେତେବେଳେ ବାପା ଭୋ ଭୋ କାନ୍ଦେ। କିନ୍ତୁ ଆଜି ଆମେ ଏମିତି ଏକ ବାପାଙ୍କ କଥା କହୁଛୁ ଯେ ସବୁବେଳେ କାନ୍ଦୁଛନ୍ତି ଝିଅ ପାଇଁ। ବାପାଙ୍କର ବହୁତ ଭରସା ଥାଇ ବୁଢ଼ା ବୟସର ପୁଅ ନ ଦେଖିଲେ ଝିଅ ଅଛି, କିନ୍ତୁ ସେ ଝିଅ ଆଜି ବାପାକୁ ନିର୍ଯାତନା ଦେଉଛି। ହଁ ଦର୍ଶକ ବନ୍ଧୁ, ଏମିତି ଦୁଃଖ ଖବର ଦେଖିବାକୁ ମିଳିଛି ଭୁବନେଶ୍ୱର ସ୍ଥିତ ମଞ୍ଚେଶ୍ୱର ଥାନାରେ। ଗୋଟିଏ ବୁଢ଼ା ବାପା ନ୍ୟାୟ ପାଇଁ 2 ବର୍ଷ ହେବ ଥାନାକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ପୋଲିସ ବି ତାଙ୍କ କଥା ଶୁଣୁନି। ଦେଖନ୍ତୁ ବୁଢ଼ା ବାପା କ'ଣ କହୁଛନ୍ତି।
ମୁଁ ସେଠି ଆଇଲା ପ୍ରଥମ ଗୋଟେ ସିନିୟର କେତେ କଷ୍ଟ ଆସୁଛି, ମୁଭମେଣ୍ଟ ରେଷ୍ଟ୍ରିକ୍ଟେଡ଼, ଡାକ୍ତର ବୋଲା ତଥାପି ଆସିକି ପହଞ୍ଚିଲି।
ମଉସା, କାହା ନାଁରେ ଆପଣ ଏଫଆଇଆର ଦେଇଛନ୍ତି?
ମୋ ଝିଅ ନାଁରେ ଦେଇଛି। ପ୍ରକୃତ ସେ is the culprit. ଜଣେ ମୁଁ ଝିଅ ନାଁ କେବେ କିଏ ଦିଏ? ଏମାନେ ଗୋଟେ ଓଲଟା ବୋହୂ ବାପ ସାଧାରଣ ପୁଅ ବୋହୂ ପ୍ରଚାର କରନ୍ତି, ଝିଅ ତା କେହି ଜାଣିନାହାନ୍ତି। ଏ ପୋଲିସ ମାନେ ଜାଣିନାହାନ୍ତି, they are giving that colour ଯେ କାଳେ ସେ ଅଛି। ଆକ୍ଚୁଆଲି ଯାହା ହଁ, ନିଶ୍ଚୟ।
ଆପଣ ଝିଅ ନାଁରେ କେସ୍ ଦେଇଛନ୍ତି?
କାହିଁକି ଦେଇଛି?
2 ମାସରେ ଏଫଆଇଆର କପି ଦଉନାହାନ୍ତି କି ପୋଲିସ ବୁଝୁନାହାନ୍ତି?
କପି ଦେଉନାହାନ୍ତି, ପୋଲିସ ନା ଫ୍ୟାମିଲି କେସ୍। କାଲି ଫ୍ୟାମିଲି କିଏ ମନା କରୁଛି କି? ଫ୍ୟାମିଲି ଡିସ୍ପ୍ୟୁଟ୍ ତୁମେ କ୍ରିମିନାଲ ସେଇଟା କାହିଁ ଦେଖୁନ? ଏମିତି ଘଟଣାଟା କାହିଁ ଇନକ୍ୱାରି କରୁନ? କପି ଦେଉନ, କପି ଦେଲେ ଯାହା କହିବା କଥା କହିବା। Why not?
ଆପଣ ଝିଅଟା ମ୍ୟାରେଡ୍ ଅନମ୍ୟାରେଡ୍?
କିଏ ଝିଅ ନା ଅନମ୍ୟାରେଡ୍। ଅନମ୍ୟାରେଡ୍, ସେ ଅନମ୍ୟାରେଡ୍, ତାকে କିଛି କରିନି କିଛି, ନୋ ସୋର୍ସ ଅଫ୍ ଇନକମ୍। ଏମିତି ଧମକେଇକି ଆସି ଆଜି ଆସିକି କିଛି କରିଛି ଯେ ପାଇନ୍ ଲାଇନ୍ କାଟି ଦେଇଛି। ଆଜି ଲୋକ କେମିତି କିଛି କହିବେ? ତା ଯୋଗୁଁ ଇଲେକ୍ଟ୍ରିକ୍ ଲାଇନ୍ କରିବ। ସି ଡୁଇଂ ମିସଚିଫ୍। ନହେଲେ ଜଣେ ପୁଅ do expect ବାପ ପୁଅ ନାଁରେ ଝିଅ ନାଁରେ କେବେ ଦେଇପାରେ? It's possible? ଏଇଟା ଅସମ୍ଭବ କଥା। ଏଇଟା ଇମିଡ଼ିଏଟ୍ ପଏଣ୍ଟ ଆଦୌ ଠିକ୍ ନୁହେଁ। ଏମାନେ ପୋଲିସ କିଛି ଯାଇକି ତୁମେ ବୁଝ, ପୁରା ଦେଖ, କିଛି ନ କର, ଅନ୍ତତଃ ଯାଇକି ତ ହଇରାଣ ଯେ କରୁଛନ୍ତି ତାଙ୍କୁ କହିଦିଅ ଯେ ଯାହା ବା କୋର୍ଟରେ କର କି ଯାହା କର, ତୁମେ ଏଠିକି କରନି। ବାପା ଅଛନ୍ତି, ତାଙ୍କ ସ୍ତ୍ରୀ ମାନେ ବାବା ମୁଁ ଆଇନ ନିୟମ ବର୍ତ୍ତମାନ ନିୟମ ଅନୁସାରେ ଯେତେ ପର୍ଯ୍ୟନ୍ତ କିଛି ହେଇନି, ମୁଁ ନହେଲେ କେମିତି ପ୍ରେସ୍ ଚାଲିବ, ବେଶୀ ଚାଲିବ। ତ ମୁଁ ବୁଝିକି ଚାଲୁ, ବର୍ତ୍ତମାନ ସେ ରୁହ, ପଛେ ଯାହା ହବ ହବ, ତୁମେ ବୁଣା କରନି। ଏତିକି ସେମାନେ ଯାଇକି ଝିଅକୁ କହିବା କଥା ନୁହେଁ, ଦେଖିବୁ କେସ୍ କରାହବ।
ଆପଣ କ'ଣ ଚାହୁଁଛନ୍ତି? କ'ଣ ପୁରା କ'ଣ ଚାହୁଁଛନ୍ତି?
ମୋର ଚାହୁଁଛି ଇମିଡ଼ିଏଟଲି ଏଫଆଇଆର ଦେଇକି କେସ୍ ହଉ ଏବଂ ସେ ମୋ ପ୍ରେସ୍ରେ ଆସି କୌଣସି ଡିଷ୍ଟର୍ବାନ୍ସ ନ କରୁ।
ଠିକ୍ ଅଛି।
ମୁଁ ସୁମନ୍ତ ସ୍ୱାଇଁ, ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଇନଜୀବୀ। ଯେ ଆଜ୍ଞା ଦେଖନ୍ତୁ, ମୋର କ୍ଲାଏଣ୍ଟ ସତ୍ୟନାରାୟଣ ଜିତ ବାବୁ ତ ଜଣେ ସିନିୟର ସିଟିଜେନ୍, ତାଙ୍କୁ 85 ଇୟର୍ସ ଓଲ୍ଡ ସେ। ତ ଆଜ୍ଞା, ତ ବର୍ତ୍ତମାନ ତାଙ୍କୁ ତାଙ୍କର ଜନ୍ମିତ ଝିଅ ଟର୍ଚର କରିବା, ହଇରାଣ କରିବା, ମାଡ଼ ମାରିବା, ତ ତାଙ୍କୁ ଅଶାଳୀନ ଇଙ୍ଗିତ କରିବା, ଅନେକ ପ୍ରକାରର କଟୁ ମନ୍ତବ୍ୟ କହିବା, ଅନେକ ଗୁଣ୍ଡା ଶ୍ରେଣୀ ଲୋକଙ୍କୁ ଲଗେଇକିରି ବାପାଙ୍କୁ ଆକ୍ରମଣ କରିବା, ତେଣୁ ଏଇଭଳି ଜିନିଷ ଝିଅଟିଏ କଲା। ତେଣୁ ତାଙ୍କର ତିନୋଟି ଝିଅ ଅଛନ୍ତି, ଇଏ ହେଲା ମଝିଆ ଝିଅ। ତେଣୁ ତାପରେ ସବା ଲାଷ୍ଟରେ ପୁଅଟିଏ ଅଛନ୍ତି। ତ ଆଜ୍ଞା, ତାଙ୍କୁ ଲାଷ୍ଟକୁ ଘରୁ ବାହାର କରିଦିଆଗଲା, ମାଡ଼ ମାରିକିରି ବାହାର କରିଦିଆଗଲା, ଯେ କି ସେ ଆଉ ଆଶ୍ରା ପାଇଲେନି। ଲାଷ୍ଟକୁ ଯେଉଁ ପୁଅକୁ ହାଇଜାକ୍ କରିକିରି ବାପା ମା ସହିତ ମିଶାଇ ଦେଉନଥିଲେ, ତ ତାଙ୍କ ପାଖରେ ସେ ବାପା ବର୍ତ୍ତମାନ ଆଶ୍ରିତ। ତା ସହିତ ଆପଣ ଦେଖନ୍ତୁ, ଏଫଆଇଆର୍ଟିଏ ଦିଆଗଲା। ପୋଲିସ ବାବୁଙ୍କର କାମ ସବୁବେଳେ ସିନିୟର ସିଟିଜେନଙ୍କୁ ଆଗ ପ୍ରାୟୋରିଟି ଦେବା କଥା, ତ ତାଙ୍କ କଥା ଆଗ ବୁଝିବା କଥା। ଲକ୍ଷେ ଲୋକ ଥିଲେ ବି ସିନିୟର ସିଟିଜେନ ଆଗରେ। ତ ଆପଣ ଦେଖନ୍ତୁ, କମିଶନରେଟ୍ ପୋଲିସ ତରଫରୁ ସିନିୟର ସିଟିଜେନ ବୋଲି ଗୋଟେ କାରରେ ଷ୍ଟିକର ଲାଗୁଛି, ଅନେକ ଯୋଜନା ଲରେ ମଧ୍ୟ ସିନିୟର ସିଟିଜେନ ଲ ମଧ୍ୟ ରହିଛି। ତ ନିହାତି କ୍ରମେ ଆପଣ ଦେଖନ୍ତୁ, ଯଦି ମଞ୍ଚେଶ୍ୱର ଥାନାରେ 2 ମାସ ତଳୁ ଏଫଆଇଆର୍ଟି ଦେଲେ ବାପା ଜଣେ ଝିଅଙ୍କ ନାଁରେ, ତାହେଲେ ଆଜ୍ଞା ଏଫଆଇଆର୍ ରୁଜୁ ହେବାଟା 24 ଆୱାରରେ ହେଇପାରିବ କିମ୍ବା 7 ଡେଜ୍ ଭିତରେ ହେଇପାରିବ ଇନଭେଷ୍ଟିଗେସନରେ। ତ ଆଜ୍ଞା, ପୋଲିସ ବାବୁ ଯେ ଆମର ଯିଏ ଅଛନ୍ତି ଖିଲାର ସାର୍, କ'ଣ ଆଇଓ ଏଇ କେସ୍ର, ତ ଆଜ୍ଞା ସେ କାଗଜ ବର୍ତ୍ତମାନ ତାଙ୍କ ପାଖରେ ନାହିଁ। ବର୍ତ୍ତମାନ ପୂର୍ବତନ ଆଇଆଇସି ମଧ୍ୟ ଏଇଠି ଯେଉଁ ଥିଲେ, ଘଣ୍ଟ ଘୋଡ଼ଉଥିଲେ କି ପାୱାର କିଛି ଦେଖାଉଥିଲେ, ତ ଆଜ୍ଞା ସିଏ ମଧ୍ୟ ନାହାନ୍ତି। ତେଣୁ ନିହାତି କ୍ରମେ ଏବେ ଦେଖନ୍ତୁ, 2 ମାସ ହେଲା ପରେ ଯେତେବେଳେ ଡିସିପିଙ୍କ ପାଖରେ ଦ୍ୱାରସ୍ଥ ହେଇଥିଲେ ମୋର କ୍ଲାଏଣ୍ଟ ସିନିୟର ସିଟିଜେନ୍, ତ।
ତ ଆଜ୍ଞା, ଡିସିପିଙ୍କ ଇନଷ୍ଟ୍ରକ୍ସନ୍ ଥିଲା ଯେ ଇମିଡ଼ିଏଟ୍ କେସ୍ ରୁଜୁ କରନ୍ତୁ, ରୁଜୁ କଲା ପରେ ତାପରେ ଇନଭେଷ୍ଟିଗେସନ୍ କରନ୍ତୁ, କେଉଁଟା ଠିକ୍, କେଉଁଟା ଭୁଲ, କେଉଁଟା ସତ, କେଉଁଟା ମିଛ, ସେଟା ଜଣାପଡ଼ିବ। ତ ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ 2 ମାସ ହେଲା ପରେ ଥାନାରୁ ସେ କାଗଜ ମିଳୁନି, ବର୍ତ୍ତମାନ କେସ୍ ରୁଜୁ ହେଇନି, ତଦନ୍ତ ଆଜ୍ଞା କୌଣସି ବାଟ ଆଗେଇନି। ତ ଆଜ୍ଞା ଆପଣ ଦେଖନ୍ତୁ, ପୋଲିସ ବାବୁମାନେ ଯେଉଁ ଡିଣ୍ଡିମ ପିଟୁଛନ୍ତି, ସିନିୟର ସିଟିଜେନକୁ ଆମେ ସୁରକ୍ଷା ଦେଉଛୁ, ସିନିୟର ସିଟିଜେନଙ୍କ କଥା ଆଗ ମାନୁଛୁ, ସିନିୟର ସିଟିଜେନଙ୍କ ପାଇଁ କାମ କରୁଛୁ। ତ ଆଜ୍ଞା ଦେଖନ୍ତୁ, ଆପଣଙ୍କ ଆଖି ସାମ୍ନାରେ ଜଣେ 85 ଇୟର୍ସର ସିନିୟର ସିଟିଜେନ୍ କିପରି ଆଜି ଆଖିର ଲୁହରେ ଥାନାର ଦ୍ୱାରସ୍ଥ ହେଇଛନ୍ତି। ବର୍ତ୍ତମାନ ମୋ ପାଖରେ ସେ ପହଞ୍ଚିଲେ, ତାଙ୍କୁ ନ୍ୟାୟ ଦରକାର ଥିଲା। ମୁଁ ଯେତେବେଳେ ଆସି ପୋଲିସ ବାବୁଙ୍କ ସହିତ ଡିସ୍କସ୍ କଲି, ସେତେବେଳେ ମଧ୍ୟ ସେ କେସ୍ ଡିସିପିଙ୍କ ଇନଷ୍ଟ୍ରକ୍ସନ୍ ପରେ କେସ୍ ରୁଜୁ ହେଇନି ବୋଲି ତ ପୋଲିସ ବାବୁ ମୋ ଫୋନରେ ବାଇ ରେକର୍ଡ଼ରେ କହିଲେ ଆଜ୍ଞା। ତେଣୁ ନିହାତି କ୍ରମେ ଆପଣ ଦେଖନ୍ତୁ, ଯଦି ସିନିୟର ସିଟିଜେନ୍ ମାନଙ୍କୁ ଭୁବନେଶ୍ୱର ରାଜଧାନୀରେ ପ୍ରତ୍ୟେକ ଥାନାରେ ଏମିତି ଅଣଦେଖା କରାଯାଏ, ତାହେଲେ ଆଜ୍ଞା ଚାକିରି କାହା ପାଇଁ, ଥାନା କାହା ପାଇଁ, ସମ୍ବିଧାନ କାହା ପାଇଁ, ହୋମ୍ ଡିପାର୍ଟମେଣ୍ଟ କାହା ପାଇଁ? ତ ନିହାତି କ୍ରମେ ଆଜି ମୋ କ୍ଲାଏଣ୍ଟ ଯଦି ଏଇଠୁ ଏଇ ଥାନାରୁ ଯଦି ନ୍ୟାୟ ନ ପାଇଲେ, ତାହେଲେ ବର୍ତ୍ତମାନ କମିଶନରଙ୍କ ପାଖରେ ଦ୍ୱାରସ୍ଥ ହେବେ। ଆଉ ସେ ମନ ଭିତରେ ମଧ୍ୟ ରଖିଥିଲେ ତ କମିଶନର ପାଖରେ ଯାଇକିରି ଆତ୍ମାହୁତି ଦେବେ। ମୁଁ ତାଙ୍କୁ ବୁଝେଇ ବୁଝେଇ ଆଣିଛି, ତାଙ୍କୁ ସାନ୍ତ୍ୱନା ଦେଇ ଆଣିଛି ଯେ ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ପାଇଁ ମୁଁ ଅଛି, ଆଇନ ଅଛି, ଲ ଅଛି, ହାଇକୋର୍ଟ ଅଛି। ତେଣୁ ନିହାତି କ୍ରମେ ଆମେ ଆଜି ପୋଲିସ ବାବୁଙ୍କ ଠାରୁ ପାଇଛୁ କ'ଣ ଇନକ୍ୱାରି ହେବ। ତ ଆଜ୍ଞା 2 ମାସ 60 ଦିନ ଗତି କରିଗଲାଣି, ବିତିଗଲାଣି, ତ ଇନକ୍ୱାରି ହେଇପାରିନି। ତେଣୁ ଏବେ ବର୍ତ୍ତମାନ କେଉଁଟା ଇନକ୍ୱାରି ହେବ, କ'ଣ ହେବ, ବାକି ସମୟ ରହିଲା। ତ ସମସ୍ତେ ଆପଣମାନେ ଜାଣନ୍ତୁ, ସେ ସାର୍ଙ୍କର ସ୍ତ୍ରୀ ଯେଉଁ ଡେଥ୍ ହେଇଛନ୍ତି, ତ ତାଙ୍କୁ ଗୋଟେ ଘଣ୍ଟ ଘୋଡ଼ା ଯାଇଛି। ତ ସେଠି ଅନେକ ଜିନିଷ ଏଫଆଇଆର୍ କପିରେ ମଧ୍ୟ ଲେଖା ହେଇଛି, ତାଙ୍କୁ ମାରି ଦିଆଯାଇଛି ବୋଲି ଅନେକ ଜିନିଷ ହେଇଛି। ତ ନିହାତି କ୍ରମେ ୟାର ଇନଭେଷ୍ଟିଗେସନ୍ ନହେଲେ ଆମେ ଇନ୍ଆକ୍ସନ୍ ଅଫ୍ ପୋଲିସ ହାଇକୋର୍ଟକୁ ଯିବୁ, ହ୍ୟୁମାନ୍ ରାଇଟ୍ସକୁ ଯିବୁ, ଲୋକପାଳକୁ ଯିବୁ। ତ ଆଜ୍ଞା ଯାହା ଆଇନର ଲମ୍ବା ହାତ ଅଛି, ଆମେ ତାକୁ କାର୍ଯ୍ୟ ଲଗେଇ ବ୍ୟବହାର ମଧ୍ୟ କରିବୁ।